ତିନି ରଥ ଶରଧାବାଲିରୁ ବାହାରି ସାରିଛି, କିନ୍ତୁ ଭକ୍ତମାନେ ଆସୁଛନ୍ତି ଏହି ଶରଧାବାଲିରେ, ବାଲି ଉପରେ ରଥ ତିଆରି କରୁଛନ୍ତି, ସେଇଠି ରଥକୁ ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତେବେ କ'ଣ ପାଇଁ ଇଏ ମୁଣ୍ଡିଆ ମାରୁଛନ୍ତି ବାଲି? କିନ୍ତୁ ଆମେ ତ ଦେଖିଲୁ ମାଉସୀ ଯୋଉ ରଥ ତିଆରି କରିଥିଲେ, ସେ ରଥ ବାଲିକୁ ବି ବ୍ୟାଗରେ ଧରିକି ଗଲେ। କ'ଣ ପାଇଁ ଇଏ ଏ ବାଲି ରଥ କ'ଣ ପାଇଁ ତିଆରି?
ମତେ କିଛି
ବଳରାମ ଦାସ ଆଜ୍ଞା ବାଲି ରଥ କରିକିରି ଜଗନ୍ନାଥଙ୍କୁ ଆଣିଥିଲେ। ଆମେ ତ ବଳରାମ ଦାସ ହେଇପାରିବୁନୁ। ପ୍ରଭୁଙ୍କ ରଥ ଯାଇଛି, ଆମେ ଟିକେ ମୁଣ୍ଡିଆ ମାରିକି ଏଇ ବାଲି ଟିକେ ନେଇକି ଘରେ ଆମେ ରଖିବୁ, ରଖିକିରି ଠାକୁର ପାଖରେ ଆଉ ଘର ଟିକେ ଆମର ଘରର ଗ୍ରହ କଷ୍ଟ ସବୁ ଦୂର ହବ ବୋଲି ଆମେ ଏଇଟାକୁ ଟିକେ ଡଉଛୁ।
ରଥ ଛୁଇଁ ପାରିଲେନି, କିନ୍ତୁ ଏଇଠି ବାଲି ରଥ ତିଆରି କଲେ, ଏଇଠି ପ୍ରଭୁ ବିରାଜମାନ ହୁଅନ୍ତି।
ଏଇଠି, ହଁ, ଏଇଠି ଆମେ ଠାକୁରଙ୍କୁ ଦେଖିପାରୁଛୁ, ବୁଝିଲେ। ଠାକୁର ସିନା ପଳେଇଲେ, କିନ୍ତୁ ଏଇ ରଥରେ ଆମେ ଏଇଠି ଠାକୁରଙ୍କୁ ଦେଖିପାରୁଛୁ। ସେଥିପାଇଁ ଆମେ ନଉଛୁ ବାଲି ଟିକେ ଘରକୁ।
ପ୍ରଭୁ ବିରାଜମାନ କଲେ, ଆମେ ସେ ବାଲି ନେଇକି ଯାଉଛୁ, ତମକୁ ହିଁ ପୂଜା କରିବୁ।
ଆଜ୍ଞା।
ସେଇଟା ଠିକ। ରଥ ଇଏ ବାଲି ନେଇକି ଯାଉଛନ୍ତି, ଘରେ ରଖି ପୂଜା କରିବା।
ଯେମିତି ଶୁଣୁଥିଲେ ଯେ କେତେ ଶ୍ରଦ୍ଧାରେ ଆସିଥିଲେ ପୁରୀରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବେ, ପ୍ରଭୁଙ୍କୁ ଦର୍ଶନ କଲେ, ହେଲେ ପ୍ରଭୁଙ୍କର ଛୁଇଁ ପାରିଲେନି, ରଥ ଛୁଇଁ ପାରିଲେନି। କିନ୍ତୁ ଏଇଠି ବଳରାମ ଦାସଙ୍କ ଭଳି ବାଲି ରଥ ତିଆରି କରିଛନ୍ତି, ଆଉ ସେଇ ବାଲିକୁ ନେଇକି ଯାଉଛନ୍ତି, ଘରେ ପୂଜା କରିବେ। ପ୍ରଭୁଙ୍କୁ ସବୁଦିନ କହିବେ ଯେ ପ୍ରଭୁ, ତୁ ଯୋଉଠି ଛିଡ଼ା ହେଇଥିଲୁ ସେଇ ଜାଗାରୁ ମୁଁ ବାଲି ଆଣିଛି, ତତେ ମୁଁ ପୂଜା କରୁଛି, ତୁ ସେଇଠି ଛିଡ଼ା ହେଇଥିଲୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।